ସରକାର ପରେ ଏବେ ସଂଗଠନ। ଆଗକୁ 24 ନିର୍ବାଚନ, ତେଣୁ ବିଜେଡିକୁ ସଶକ୍ତ କରିବାକୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ବାଦ୍ ପଡ଼ିଥିବା ମନ୍ତ୍ରୀ ଓ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି ନବୀନ। ଆଉ ଫୋକସରେ ରହିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା। ସେପଟେ ମନ୍ତ୍ରୀ ଶୂନ୍ୟ ଥିବା 12 ଜିଲ୍ଲାର ନେତାଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ସଂଗଠନ ସଜାଡ଼ିବାକୁ କସରତ ଚାଲିଥିବା ବେଳେ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ସଂଗଠନ ଚିନ୍ତା, ନେତାଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ନୂଆ ପୁରୁଣା ନେତା ସମ୍ଭାଳିବେ ବିଜେଡି ସଂଗଠନ। 24 ନିର୍ବାଚନ ପାଇଁ ନେତା ହେଉଛନ୍ତି ସଜବାଜ। ବିଜେଡି ଦୁର୍ବଳ ଥିବା ଅଞ୍ଚଳକୁ ସ୍ୱତନ୍ତ୍ର ଫୋକସ। ଆଗକୁ 24 ନିର୍ବାଚନ, ତେଣୁ କେବଳ ସରକାର ନୁହେଁ ବରଂ ସଂଗଠନ ବି ସୁଦୃଢ଼ ହେବା ଦରକାର। ସେହି କ୍ରମରେ ବଳ ଗୋଟାଇବାକୁ ଏବେଠାରୁ ବିଜେଡିର ବୃହତ ଯୋଜନା। ଯୁବ, ମହିଳା, ପୁରୁଖା ତଥା ଅଭିଜ୍ଞଙ୍କୁ ନେଇ ନୂଆ ଟିମ୍ କରିଛନ୍ତି ନବୀନ। ଫୋକସରେ ରହିଛି ଆଗାମୀ ସାଧାରଣ ନିର୍ବାଚନ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ହେଭିୱେଟ୍ ତଥା ଅଭିଜ୍ଞ ଓ ଯୁବ ଚେହେରାଙ୍କୁ ଦାୟିତ୍ୱ ଦେଇ ସଶକ୍ତ ହେବାକୁ ରଣନୀତି କରିଛି ଶାସକ ଦଳ। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଶକ୍ତି ବୃଦ୍ଧି ପାଇଁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ନବୀନ ନିବାସରେ ପହଞ୍ଚି ନୂଆପଡ଼ା ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଓ ସାଂସଦ ସୁଜିତ କୁମାର ମୁଖ୍ୟମନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା। ସେହିପରି ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ପୋଲସରା ବିଧାୟକ ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ। 2019ରେ ପଶ୍ଚିମରେ ପ୍ରଦର୍ଶନ କିଛିଟା ନିରାଶ ଥିବାବେଳେ ପଞ୍ଚାୟତ ଓ ପୌରରେ ସ୍ଥିତି ସୁଧୁରିଛି। ଏପରି ସ୍ଥଳେ ପଶ୍ଚିମରେ ମନ୍ତ୍ରୀ ସଂଖ୍ୟା ବୃଦ୍ଧି ସହ ନେତାଙ୍କୁ ଓଜନିଆ ବିଭାଗ ଦେଇ 24 ପାଇଁ ବିଜେଡି ମୋର୍ଚ୍ଚା ଖୋଲିଛି। ପଶ୍ଚିମରୁ ପୂର୍ବରୁ 6 ମନ୍ତ୍ରୀ ଥିବାବେଳେ ଏବେ ଅଧିକ ଜଣଙ୍କୁ ମନ୍ତ୍ରୀ ପଦ ମିଳିଛି। ମହିଳାଙ୍କ ପ୍ରାଧାନ୍ୟ ବଢ଼ିବା ସହ ଟାଣୁଆ ବିଭାଗ ବି ମିଳିଛି। ସେପଟେ ପୌର ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ବିଜେଡିର ପ୍ରଦର୍ଶନ ସେତେଟା ଭଲ ନଥିଲା। ତେଣୁ ବିଜେଡିକୁ ସଫଳ କରିବା ପାଇଁ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହ ଆଲୋଚନା ହୋଇଥିବା ଆକଳନ କରାଯାଉଛି।
और ଆଗାମୀ ଦିନରେ ଯେନ୍ ଚୁନାव ହେବାକୁ ଯାଉଛି 2024ରେ, ତାକୁ ଲକ୍ଷ୍ୟ କରିକରି କେନ୍ତା ଆମର और ସୁଦୃଢ଼ ସ୍ଥିତି ହେବା और ଯେନ୍ ଲୋକଙ୍କର ଗୋଟେ ବିଜେପି और କଂଗ୍ରେସ ମାନେ ସବୁବେଳେ କହୁଛନ୍ କି ପଶ୍ଚିମ ଓଡ଼ିଶାକୁ ଉପେକ୍ଷା କରାଯାଉଛି, ତ ଆଜି ଗୋଟେ ଏହି ମନ୍ତ୍ରିମଣ୍ଡଳ ଦ୍ୱାରା ମେସେଜ ଦିଆହେଇଛି କି ଉପେକ୍ଷିତ କେବେ ପଶ୍ଚିମ ଓଡ଼ିଶା ହେଇନି। ବିକାଶ ସଙ୍ଗେ ସଙ୍ଗେ ସମସ୍ତ ଦିଗରେ ପଶ୍ଚିମ ଓଡ଼ିଶାକୁ ପ୍ରାଥମିକତା ଦିଆହେଉଛି।
ମୁଁ ଭାବୁଛି ପୁରା ଓଡ଼ିଶା ଫୋକସ୍ ଅଛି ବିଜେଡି ପାଇଁ। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଗୁରୁତ୍ୱପୂର୍ଣ୍ଣ। ତେଣୁ କେବଳ ପଶ୍ଚିମ ଓଡ଼ିଶା ଫୋକସ୍ ଅଛି ଏଇଟା ମୁଁ କହିବିନି। ଆପଣ ଦେଖନ୍ତୁ, ସବୁ ଅଞ୍ଚଳରୁ ନିଆହେଇଛି ମନ୍ତ୍ରିମଣ୍ଡଳରେ, ସବୁ ଅଞ୍ଚଳରୁ ଆମର ସାଂସଦ ଯାଇଛନ୍ତି ରାଜ୍ୟସଭାକୁ।
ନବୀନଙ୍କ ନୂଆ ଟିମ୍ରେ ଉପକୂଳ ଓଡ଼ିଶାରୁ 9, ପଶ୍ଚିମ ଓଡ଼ିଶାରୁ 7, ଦକ୍ଷିଣ ଓଡ଼ିଶାରେ 3 ଓ ଉତ୍ତର ଓଡ଼ିଶାରୁ ରହିଛନ୍ତି 2 ମନ୍ତ୍ରୀ। ହେଲେ 12 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଛି। 11 ମନ୍ତ୍ରୀ ବାଦ୍ ପଡ଼ିଥିବା ବେଳେ ହେଭିୱେଟ୍କୁ ସଂଗଠନ ଦାୟିତ୍ୱ ନ୍ୟସ୍ତ କରିବାକୁ ଆଶ୍ୱାସନା ଦେଇଛନ୍ତି ନବୀନ। ନିଗମ ଓ ଉପଦେଷ୍ଟା ପଦବୀ ଉଚ୍ଛେଦ ହୋଇଛି। ତେଣୁ ଆଗକୁ ନୂଆ ଢାଞ୍ଚାରେ ସଂଗଠନ କରି କିଛି ଅଭିଜ୍ଞ ନେତାଙ୍କୁ ପାୱାରଫୁଲ କରିବ ଦଳ। ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କମିଥିବା ଜିଲ୍ଲାକୁ ସଂଗଠନରେ ମିଳିବ ଗୁରୁତ୍ୱ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ମୁଖପାତ୍ର, ନିଗମ ଓ ପରାମର୍ଶଦାତା ପଦରେ ବି ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ।
ଆମର ତ ସଂଗଠନ, ବିଜୁ ଜନତା ଦଳ ସଂଗଠନ ସବୁବେଳେ ମଜବୁତ ଅଛି। ଆସନ୍ତା 24 ପାଇଁ କୌଣସି ଅସୁବିଧା ହେବ ନାହିଁ। ଆମେ ସମସ୍ତେ ସଂଗଠନ ଭିତରେ ଅଛୁ, ରହିବୁ ଏବଂ ସଂଗଠନ କିଭଳି ଭାବରେ ଆହୁରି ମଜବୁତ ହେଇପାରିବ ସେ ବିଷୟରେ କାମ କରିବୁ।
ଆପଣମାନେ ବିଶେଷ ଭାବରେ ସଂଗଠନ ସମ୍ପାଦକ ପଦବୀ ସୃଷ୍ଟି ହେଲା ପରେ ବବି ଦାସଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟଧାରା, ଯେଉଁ ତାଙ୍କର ମୁଭମେଣ୍ଟ, ଏ ସମସ୍ତ କଥାକୁ ଯଦି ବିଚାର କରାଯିବ, ଆମେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ଆମର ପ୍ରିୟ ନେତାଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ।
2024 ପାଇଁ ବିରୋଧୀ ବି ସଜବାଜ ହେଲେଣି। ପିସିସି ସଭାପତି ବଦଳିଥିବା ବେଳେ ସଂଗଠନ ବି ନବକଳେବର ହେବ। ବିଜେପିରେ ବି ବଦଳିପାରେ ଦାୟିତ୍ୱ। ଏଭଳି ସ୍ଥିତିରେ ସନ୍ତୁଳିତ ଟିମ୍ କରି ପୂର୍ବ ସଫଳତା ଦୋହରାଇବାକୁ ବିଜେଡି କରିଛି ବଡ଼ ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।